ଥରେ ଦୁଇ ସାଙ୍ଗ ବହୁତ ଦିନ ପରେ ଏକ ଅନ୍ୟ ସହିତ ଭେଟିଲେ ଏବଂ କଥା ହେଉଥିଲେ। ପ୍ରଥମ ସାଙ୍ଗ କହିଲା, ମୁଁ ବହୁତ ଦିନ ପରେ ତୋତେ ଦେଖିଲି, ମୁଁ ଖୁସି ଅଛି। ତୁ କି ଜବ୍ କରୁଛୁ? ଦ୍ୱିତୀୟ ସାଙ୍ଗ କହିଲା, ମୁଁ ଗୋଟିଏ ବଡ଼ ବ୍ୟାଙ୍କରେ କାମ କରୁଛି। ପ୍ରଥମ, ତୋ ସ୍ତ୍ରୀ କ'ଣ କରନ୍ତି? ଦ୍ୱିତୀୟ, ସେ କାମ କରେ ନାହିଁ, ସେ ଗୃହିଣୀ ଅଟେ। ପ୍ରଥମ ସାଙ୍ଗ ପଚାରିଲା, ତାହେଲେ ସକାଳୁ ବ୍ରେକଫାଷ୍ଟ କିଏ ତିଆରି କରେ? ଦ୍ୱିତୀୟ ସାଙ୍ଗ କହିଲା, ଏ କି ପ୍ରଶ୍ନ ଅଟେ? ବ୍ରେକଫାଷ୍ଟ ମୋ ସ୍ତ୍ରୀ ତିଆରି କରେ, କାହିଁକି ନା ସେ ଜବ୍ କରେ ନାହିଁ। ପ୍ରଥମ ସାଙ୍ଗ ପଚାରିଲା, ତୋ ସ୍ତ୍ରୀ ବ୍ରେକଫାଷ୍ଟ ତିଆରି କରିବା ପାଇଁ କେତେବେଳୁ ଉଠେ? ଦ୍ୱିତୀୟ ସାଙ୍ଗ କହିଲା, ସେ ସକାଳୁ 5ଟାରୁ ଉଠେ। ନାସ୍ତା ତିଆରି କରିବା ଆଗରୁ ସେ ପୂରା ଘର ସଫା କରି ଗାଧୋଇଥାଏ, ତାପରେ କିଚେନକୁ ଯାଏ। ପ୍ରଥମ ସାଙ୍ଗ ପଚାରିଲା, ତୋ ଛୁଆମାନେ ସ୍କୁଲ କେମିତି ଯାଆନ୍ତି? ଦ୍ୱିତୀୟ ସାଙ୍ଗ କହିଲା, ଏ ଦାୟିତ୍ୱ ମୋ ସ୍ତ୍ରୀର ଅଟେ। ସେ ଛୁଆମାନଙ୍କୁ ସ୍କୁଲ ନେବା ଆଣିବା କରେ, କାରଣ ସେ ଜବ୍ କରେ ନାହିଁ। ପ୍ରଥମ ସାଙ୍ଗ କହିଲା, ଛୁଆଙ୍କୁ ସ୍କୁଲରେ ଛାଡ଼ିଲା ପରେ ସେ କ'ଣ କରେ? ଦ୍ୱିତୀୟ ସାଙ୍ଗ କହିଲା, ଛୁଆଙ୍କୁ ସ୍କୁଲରେ ଛାଡ଼ିଲା ପରେ ମାର୍କେଟ ଯାଇ ପନିପରିବା ଆଣେ, ଘରେ ରୋଷେଇ କରେ, ସମସ୍ତଙ୍କ ଲୁଗା ସଫା କରେ। ପ୍ରଥମ, ତୁ ଅଫିସରୁ ଆସିଲା ପରେ କ'ଣ କରୁ? ଦ୍ୱିତୀୟ, ମୁଁ ଆରାମ କରେ, କାରଣ ମୁଁ ଏତେ ବଡ଼ ବ୍ୟାଙ୍କରେ କାମ କରୁଅଛି, ସେଥିପାଇଁ ଟାୟାର୍ଡ଼ ହୋଇଯାଏ। ମୋ ସ୍ତ୍ରୀ ଡିନର ତିଆରି କରେ ଓ ଛୁଆଙ୍କୁ ହୋମୱାର୍କ କରାଏ। ଏହା ଦୁଇ ସାଙ୍ଗ ଭିତରେ କିଛି କଥାବାର୍ତ୍ତା ଥିଲା। ଅଧିକାଂଶ ଲୋକ ଗୃହିଣୀମାନଙ୍କୁ ତୁଚ୍ଛ ଦୃଷ୍ଟିରେ ଦେଖିଥାନ୍ତି। ଜଣେ ହାଉସୱାଇଫ୍ ସକାଳୁ ଭୋରରୁ ଉଠି ରାତି ଯାଏଁ ଘରେ କାମ କରିଥାଏ। ସେ ବିନା ଦରମା, ବିନା ଛୁଟିରେ ଚୁପଚାପ କାମ କରେ। କିନ୍ତୁ ଶେଷରେ କୁହାଯାଏ କି ସେ ଜବ୍ କରୁନାହିଁ, ମାନେ କିଛି କାମ କରୁନାହିଁ। ଜଣେ ଗୃହିଣୀ ବିନା ସାର୍ଟିଫିକେଟରେ ମଧ୍ୟ ବଡ଼ ବଡ଼ ଭୂମିକା ନିଭେଇଥାଏ, ଯାହାକି ଗୋଟିଏ ପରିବାର ପାଇଁ ଜରୁରୀ ଅଟେ। ଯଦି ସେ ସେସବୁ ଭୂମିକା ନିଭେଇବ ନାହିଁ, ତାହେଲେ ପରିବାର ଆଗକୁ ଯାଇପାରିବ ନାହିଁ। ଆଶା କରୁଛି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ। କାହାଣୀଟି ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।